କଣ କହିବେ, ଆଜି କାର୍ଯ୍ୟକ୍ରମ ବାର୍ତ୍ତା କଣ ରହିବ?
ଯେ ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଅୟମାରମ୍ଭ CPI ML liberation party ତରଫରୁ ଏଠି ଡେଲାଙ୍ଗରେ ହେଇଛି, ଯେଉଁଠି ଗାନ୍ଧୀ ତାଙ୍କର 1938 ମସିହାରେ ଜନ ଆନ୍ଦୋଳନ, ସ୍ୱାଧୀନତା ପୂର୍ବ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଜିର ସମସ୍ୟା, ବିଜୁ ଜନତା ଦଳର ସରକାର ଲମ୍ବା ସମୟ ଯାଇଛି, କଂଗ୍ରେସ ଦଳ ସରକାର ଯାଇଛି। ଆଜିର ସମସ୍ୟା ହେଉଛି ସମ୍ବିଧାନକୁ ଆମେ କେତେ ଦୂର କାର୍ଯ୍ୟକାରୀ କରୁଛୁ। ଯେଉଁ ସମ୍ବିଧାନ ଆମକୁ ଦାୟିତ୍ୱ ଦେଇଛି, ଯେଉଁମାନେ ସରକାରରେ ଅଛନ୍ତି ବା ଯେଉଁମାନେ ରାଜନୀତିକ ଜନପ୍ରତିନିଧି ହେଇଛନ୍ତି, ସେ ସମ୍ବିଧାନକୁ ସେମାନେ ପାଳନ କରିଛନ୍ତି କି ନାହିଁ ଏବଂ ସେ ସମ୍ବିଧାନ ପାଳନ କରିବାରେ ବହୁଜନ ସମୁଦାୟର ଯେଉଁ ବିକାଶ ହେବା କଥା, ଯଦି ଜନତା, ସାଧାରଣ ଜନତାଙ୍କର ଯାହା ମାନବ ସମ୍ବଳରେ ଯଦି ସାର୍ବଜନୀନ ବିକାଶ ନ ହେବ, ତାହେଲେ ଭାରତବର୍ଷର ବିକାଶ ହେଇପାରିବ ନାହିଁ କି ଓଡ଼ିଶା ଭଳି ରାଜ୍ୟର ବିକାଶ ହେଇପାରିବ। ଆମର ସମସ୍ତ ସମ୍ପତ୍ତି ସବୁ କଥା ଥାଇ ଆମେ ଆମର ଜନସଂସାଧନକୁ, ଆମ ମାନବ ସମ୍ବଳକୁ ଆଗକୁ ନେଇନାହିଁ ଏବଂ ସେଥିପାଇଁ କିଛି କିଛି ପରିମାଣରେ ଯେଉଁ ଉଦ୍ୟମ ହେଇଛି, 77 ବର୍ଷ ଅତିକ୍ରାନ୍ତ ହେବାର ସ୍ୱାଧୀନତାରେ, ତାହା ଯଥେଷ୍ଟ ନୁହଁ। ଏ ରାଜ୍ୟର ଦଳିତ, ଅନଗ୍ରସର, ପଛୁଆ ବର୍ଗ ଏବଂ ଯେଉଁମାନେ ସଂଖ୍ୟାଲଘୁ, ଏମାନେ ଯେଉଁ ଅବସ୍ଥାରେ ଅଛନ୍ତି, ସେ ଅବସ୍ଥାରେ କିଛି ବିଶେଷ ପରିବର୍ତ୍ତନ ହେଇନାହିଁ। ଯଦି ସମ୍ବିଧାନରେ ଆମେ, କାରଣ ଭାରତବର୍ଷର ପରିବର୍ତ୍ତନର ମୁଖ୍ୟ ଆଧାର ହେଉଛି ଜାତି, ଧର୍ମ, ବର୍ଣ୍ଣ ହେଉଛି ମୁଖ୍ୟ ଆଧାର। ସେ ଆଧାରକୁ ଯଦି ଆମେ ସମ୍ବିଧାନ ଅନୁସାରେ କାର୍ଯ୍ୟକାରୀ କରିବା, ତାହେଲେ ଆମକୁ ଜାତି ଭିତ୍ତିକ ଜନଗଣନା, ଯାହା ବିଭିନ୍ନ ଦୃଷ୍ଟିରୁ ଯିଏ ବି ଯାହା କାରଣ ଦର୍ଶାଇ ପାରେ, ତା ବିଳମ୍ବିତ ହେଇଛି। ଆଜି ଯେତେବେଳେ ଜନଗଣନା ବିଳମ୍ବିତ ହେଇଯାଇଛି, ଆମ ପାଇଁ ସୁଯୋଗ ରହିଛି ଏବଂ ସାଧାରଣ ଜନତାଙ୍କ ଭିତରେ ଏକଥା ଆସିବା ଦରକାର, ଜାତି ଜନଗଣନାରେ ତାଙ୍କର ବ୍ୟକ୍ତିଗତ ସ୍ଥିତି, ତାଙ୍କର ଜାତିଗତ ସ୍ଥିତି, ଧର୍ମଗତ ସ୍ଥିତି, ତାଙ୍କର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଏ କଥା ପରିଷ୍କାର ହେଇଯିବ। ଯିଏ ବି ସରକାର ଆସିବ, ସେଇ ଭିତ୍ତିଭୂମି ଉପରେ କାର୍ଯ୍ୟ କରିବ ଏବଂ ସେଥିପାଇଁ ଜନ ଆନ୍ଦୋଳନ, ଜନ ସହଯୋଗ, ଜନଚାପର ଆବଶ୍ୟକତା ରହିଛି। ସେଇ ଚାପର ଅୟମାରମ୍ଭ ହେଇଛି ବୋଲି ମୁଁ ଆଶା କରୁଛି। ଅତି ସଫଳତାର ସହିତ ଏଠିକା ଏ ଅଞ୍ଚଳରେ ସାଧାରଣ ଲୋକ ଏକାଠି ହେଇଛନ୍ତି, ପୁରୀ ଜିଲ୍ଲାର ଲୋକ ଏକାଠି ହେଇଛନ୍ତି। ସାରା ଓଡ଼ିଶାବାସୀଙ୍କୁ ବାର୍ତ୍ତା ଯିବ ଯେ ଓଡ଼ିଶାର ଅନଗ୍ରସର, ପଛୁଆ ଶ୍ରେଣୀ, ଜାତି ଏବଂ ବିଭିନ୍ନ ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଲୋକ ଯେଉଁମାନେ ଅବହେଳିତ, ସେମାନଙ୍କ ଜନଗଣନାକୁ ଜାତି ଭିତ୍ତିକ ଜନଗଣନା କରାଯାଉ ଏବଂ ପ୍ରକୃତ ସତ୍ୟ ସରକାର, ଯିଏ ଆଗାମୀ ଦିନର ସରକାର, ତା ପାଖରେ ରହିବ ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଜନବିକାଶକୁ ସାହାଯ୍ୟ କରିବ ଏବଂ ସେ ଦିଗରେ ଏହା ଏକ ପ୍ରକୃଷ୍ଟ ପଦକ୍ଷେପ, ଅୟମାରମ୍ଭ। ଆଗକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଚେତନା ସୃଷ୍ଟି ହେବ। ବିଜୁ ଜନତା ଦଳର ପ୍ରତିନିଧି ଭାବରେ ମୁଁ କହିବା ପାଇଁ ଚାହେଁ, ଆମ ଦଳର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ସଶକ୍ତିକରଣ ଏବଂ ଏହି ଦଳିତ ବର୍ଗ ଲୋକମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଜାତି ଜନଗଣନା ସଂକ୍ରାନ୍ତରେ ଆମର ମଧ୍ୟ, ସାମାଜିକ ନ୍ୟାୟ ସଂକ୍ରାନ୍ତରେ ଆମର ମଧ୍ୟ ସହମତି।
ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେ ସେତେ। ଏହି ବିଚାରକୁ ନେଇ ଆଜି CPML ତରଫରୁ ଯେଉଁ କନଭେନସନ୍ ହେଇଥିଲା, ବହୁ ସଂଖ୍ୟାରେ ଏଠି ମହିଳାଙ୍କଠୁ ଆରମ୍ଭ କରିକି ଅନ୍ୟମାନେ ଯୋଗ ଦେଇଥିଲେ। ଏକ ଉତ୍ସାହଜନକ ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଯେଉଁମାନେ ମଞ୍ଚରେ ଥିଲୁ, ତାକୁ ଆଗାମୀ ଦିନରେ ଆହୁରି ଆଗକୁ ନିଆଯିବ ଏବଂ ମୋର ବିଶ୍ୱାସ ସାଧାରଣ ଲୋକେ ତାକୁ ସମର୍ଥନ ଦେବେ ଏବଂ ଏ କଥାକୁ ଆଗକୁ ନେଲେ ସରକାର ବାଧ୍ୟ ହେବେ ଏ ଦାବିକୁ ଗ୍ରହଣ କରିବା।
ଏବଂ ସଭାପତିତ୍ୱ କଲେ ଏବଂ ଏପରି ଏକ ସମ୍ବିଧାନକୁ ଭାରତବର୍ଷରେ ଆଣିଲେ, ସମଗ୍ର ବିଶ୍ୱ ଆଜି ଦେଖୁଛି ଯେ ଭାରତବର୍ଷ ସମ୍ବିଧାନ ପ୍ରତ୍ୟେକଙ୍କ ପାଇଁ ଆଜି ଉପାଦେୟ ହେଉଛି। କିଛି ଲୋକ ଯେଉଁମାନେ ସେତେବେଳେ ସମ୍ବିଧାନକୁ ବିରୋଧ କରିଥିଲେ, ଭାରତ ଜାତୀୟ ପତାକାକୁ ବିରୋଧ କରିଥିଲେ, ଦୁର୍ଭାଗ୍ୟବଶତଃ ସେଇମାନେ ଆଜି ଦେଶର ରାଜତନ୍ତ୍ରକୁ ନିୟନ୍ତ୍ରଣ କରୁଛନ୍ତି। ଏ ହେଉଛି ଦୁର୍ଭାଗ୍ୟ।
ସାର୍, ଆପଣଙ୍କ ପରିଚୟ?
ଆଶିଷ କାନୁନଗୋ, CPI ରାଜ୍ୟ ସମ୍ପାଦକ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ଆଜି?
ଆଜି ହେଉଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ CPI, CPIML liberation, CPIM, Forward Bloc, Samajwadi Party, RJD, Congress, BJD ଏ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଆଜି ଡେଲାଙ୍ଗଠାରେ ଜାତି ଜନଗଣନା ଓ ସମାନୁପାତିକ ସରଂକ୍ଷଣ ଏହାରି ଉପରେ ଏକ ଆଲୋଚନା ଚକ୍ର ଆରମ୍ଭ ହୋଇଛି। ତେଣୁ ଆଜି ସରକାର ଯେଉଁଟା ଚାହୁଁଛନ୍ତି ଯେ ଦେଶରେ ଜନଗଣନା କରିବା ପାଇଁକି, ଆମେ ଦାବି କରୁଛୁ ଯେ ସରକାର ଜାତିଭିତ୍ତିକ ଜନଗଣନା ଆରମ୍ଭ କରନ୍ତୁ। ବ୍ରିଟିଶର 1931 ମସିହାରେ ବ୍ରିଟିଶ ସରକାର ଜାତିଭିତ୍ତିକ ଜନଗଣନା ଆରମ୍ଭ କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଏପର୍ଯ୍ୟନ୍ତ ଜାତି ଜନଗଣନା ହୋଇପାରିଲା ନାହିଁ। ସରଂକ୍ଷଣ ବ୍ୟବସ୍ଥା ଯାହା ଅଛି ସରକାରୀ କ୍ଷେତ୍ରରେ, ବର୍ତ୍ତମାନ ତମାମ ଦେଶରେ ସମସ୍ତ ଚାକିରି ଗୁଡ଼ିକ ହେଉଛି ପ୍ରାଇଭେଟାଇଜେସନ୍। ତେଣୁ କୌଣସି ପ୍ରାଇଭେଟ୍ କମ୍ପାନୀମାନଙ୍କରେ ସଂରକ୍ଷଣ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ। ସରକାର ଗୋଟାକ ପରେ ଗୋଟାଏ ଦିନ ବିକ୍ରି ଚାଲିଛନ୍ତି ସମସ୍ତ କମ୍ପାନୀ ଠାରୁ ଆରମ୍ଭ କରିକିରି ଆମ ଦେଶର ସମସ୍ତ ସମ୍ପଦକୁ। ତେଣୁ ଚାକିରି କ୍ଷେତ୍ରରେ ସଂରକ୍ଷଣ କରିବା, ଉଚ୍ଚଶିକ୍ଷାରେ ସଂରକ୍ଷଣ କରିବା ଏବଂ ତା ସହିତ ଜାତି ଜନଗଣନା କରି ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା, ଯାହା ସମ୍ବିଧାନରେ ବିଧି ବ୍ୟବସ୍ଥା ଅଛି, ଏ ଦେଶର ସମସ୍ତ ନାଗରିକଙ୍କୁ ନ୍ୟାୟ ପ୍ରଦାନ କରିବା ଅର୍ଥନୈତିକ ଭାବରେ, ସାମାଜିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ, ଇଏ କଥା ପାଇଁକି ଯେଉଁ ଲଢ଼େଇ ତମାମ ଦେଶରେ ଆରମ୍ଭ ହୋଇଛି, ଏହାକୁ ଆହୁରି ଆଗକୁ ନେବା ପାଇଁକି ଆଜି ଏକ ଆଲୋଚନା ଚକ୍ର।
କପି ହଁ, କଣ କହିବେ ଆଜି କାର୍ଯ୍ୟକ୍ରମ ବାର୍ତ୍ତା କଣ ରହିବ?
ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଆରମ୍ଭ ପାର୍ଟି ତରଫରୁ ଗୋଟେ ଡେଲାଙ୍ଗରେ ହେଇଛି, ଯେଉଁଠି ଗାନ୍ଧୀ ତାଙ୍କର 1938 ମସିହାରେ କଥା ପୂର୍ବାଦରେ ଉଲ୍ଲେଖ କରିଥିଲେ। ଆଜିର ସମସ୍ୟା, ବିଜୁ ଜନତା ଦଳର ସରକାର ଲମ୍ବା ସମୟ ଯାଇଛି, କଂଗ୍ରେସ ଦଳର ସରକାର ଯାଇଛି। ଆଜିର ସମସ୍ୟା ହେଉଛି ସମ୍ବିଧାନକୁ ଆମେ କେତେ କାର୍ଯ୍ୟକାରୀ କରୁଛୁ। ଯେଉଁ ସମ୍ବିଧାନ ଆମକୁ ଦାୟିତ୍ୱ ଦେଇଛି, ଯେଉଁମାନେ ସରକାରରେ ଅଛନ୍ତି ବା ଯେଉଁମାନେ ରାଜନୈତିକ ଜନପ୍ରତିନିଧି ହେଇଛନ୍ତି, ସେ ସମ୍ବିଧାନକୁ ସେମାନେ ପାଳନ କରିଛନ୍ତି କି ନାହିଁ ଏବଂ ସେ ସମ୍ବିଧାନ ପାଳନ କରିବାରେ ବହୁଜନ ସମୁଦାୟର ଯେଉଁ ବିକାଶ ହେବା କଥା, ଯଦି ଜନତା, ସାଧାରଣ ଜନତାଙ୍କର ୟା ମାନବ ସମ୍ବଳର ଯଦି ସାର୍ବଜନୀନ ବିକାଶ ନ ହେବ, ତାହେଲେ ଭାରତବର୍ଷର ବିକାଶ ହେଇପାରିବ ନାହିଁ କି ଓଡ଼ିଶା ଭଳି ରାଜ୍ୟର ବିକାଶ ହେଇପାରିବ। ଆମର ସମସ୍ତ ସମ୍ପତ୍ତି ସବୁ କଥା ଥାଇ ଆମେ ଆମର ଜନସଂସାଧନକୁ, ଆମ ମାନବ ସମ୍ବଳକୁ ଆଗକୁ ନେଇନାହିଁ ଏବଂ ସେଥିପାଇଁ କିଛି କିଛି ପରିମାଣରେ ଯେଉଁ ଉଦ୍ୟମ ହେଇଛି, 77 ବର୍ଷ ଅତିକ୍ରାନ୍ତ ହେବାରେ ସେ ସ୍ୱାଧୀନତାର ତାହା ଯଥେଷ୍ଟ ନୁହଁ। ଏ ରାଜ୍ୟର ଦଳିତ, ଅନଗ୍ରସର, ପଛୁଆ ବର୍ଗ ଏବଂ ଯେଉଁମାନେ ସଂଖ୍ୟାଲଘୁ, ଏମାନେ ଯେଉଁ ଅବସ୍ଥାରେ ଅଛନ୍ତି, ସେ ଅବସ୍ଥାରେ କିଛି ବିଶେଷ ପରିବର୍ତ୍ତନ ହେଇନାହିଁ। ଯେହେତୁ ସମ୍ବିଧାନରେ ଆମେ, କାରଣ ଭାରତବର୍ଷର ପରିବର୍ତ୍ତନର ମୁଖ୍ୟ ଆଧାର ହେଉଛି ଜାତି, ଧର୍ମ, ବର୍ଣ୍ଣ।